ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ। 66 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 65,209 ନମୁନା। ପଜିଟିଭ୍ ହାର 2.01%। ଜଗା ଦର୍ଶନ ପାଇଁ ଅନାଇ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ସେପଟେ କୋରାପୁଟରେ ଆଜିଠାରୁ ଖୋଲିବ ଧର୍ମାନୁଷ୍ଠାନ। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିପାରିବେ ଭକ୍ତ। ଚାକିରି ବିକ୍ରି ରାକେଟର ଗୁମର ଖୋଲିବ ଭିଜିଲାନ୍ସ। ଆଜିଠୁ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣଙ୍କୁ ମାରାଥନ ଜେରା। ଦୁର୍ନୀତିରେ ଆଉ କିଏ ଥିଲେ ସାମିଲ, ହେବ ଖୋଳତାଡ଼। କାର ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। ଛଅଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ ବର୍ଷ ଏପ୍ରିଲରୁ ହୋଇପାରେ ଲାଗୁ। ଖେଳାଳିଙ୍କ ଗାଁକୁ ହେଲା ପକ୍କା ରାସ୍ତା। ଅଲିମ୍ପିକ୍ସରେ ପଦକ ପକ୍କା କରିବା ପରେ ଲଭଲିନାଙ୍କ ଗାଁକୁ ତିଆରି ହେଉଛି ଗାଡ଼ି ଗଡ଼ିଲା ଭଳି ରାସ୍ତା। ବର୍ଷା ଦିନେ ହୋଇଯାଉଥିଲା କାଦୁଅ। ସ୍ୱାଗତ ପାଇଁ ପକ୍କା ହେଉଛି ସଡ଼କ। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ପଦକ ପାଇଁ ବକ୍ସିଂ ରିଙ୍ଗକୁ ଓହ୍ଲାଇବେ ଲଭଲିନା। ସେପଟେ ଟୋକିଓ ଅଲିମ୍ପିକ୍ସର ମହିଳା ହକି ସେମିଫାଇନାଲ ହାଇ ଭୋଲ୍ଟେଜ୍ match. ଆର୍ଜେଣ୍ଟିନାକୁ ଭେଟିବ ଭାରତ। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଦେଢ଼ ଦଶନ୍ଧି ପରେ ଇଂଲଣ୍ଡ ମାଟିରେ ସିରିଜ୍ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ। ଚୂଡ଼ାନ୍ତ ଏକାଦଶକୁ ନେଇ ଅଡୁଆରେ ପଡ଼ିପାରନ୍ତି ବିରାଟ।